ବାଂଲାଦେଶୀଙ୍କୁ ଏବେ ପଡ଼ିଛି ପୁରା ଶନିଦଶା। ପଲିଟିକ୍ସ ପଶାପାଲିରେ ପୁରା ଦେଶ ଆଗ ଛାରଖାର ହେଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇଲେ। ଏଠି ବାଂଲାଦେଶୀଙ୍କୁ ମୋଦି ସରକାର ଚିହ୍ନଟ କରି ତଡ଼ୁଛନ୍ତି। ଭାରତ ଏଠୁ ତଡ଼ିଲା ବେଳକୁ ସେଠି ଦାଉ ସାଧିଲା ପ୍ରକୃତି। ଭୂକମ୍ପ ଝଟକାରେ ବାଂଲାଦେଶ ଭୂଇଁ ଚହଲି ଚାଲିଗଲା ଜୀବନ। ବିପଦରେ ବାଂଲାଦେଶ, ବିପତ୍ତିରେ ବାଂଲାଦେଶୀ। ଗୋଟିଏ ଫ୍ରେମ୍ରେ ଦେଖନ୍ତୁ ଏହି ତିନୋଟି ଭିନ୍ନ ଭିନ୍ନ ଭିଜୁଆଲ। ପ୍ରଥମ ଭିଡ଼ିଓଟି ହେଉଛି ବାଂଲାଦେଶରେ ପୂର୍ବରୁ ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତାର। ଲୋକେ ଏମିତି ତାତିଲେ ଯେ ନିଜ ଦେଶର ସମ୍ପତ୍ତିକୁ ନିଜ ହାତରେ ଚୁରମାର କରି ପକାଇଲେ। ଦ୍ୱିତୀୟ ଦୃଶ୍ୟଟି ହେଉଛି ଭାରତର, ଯେଉଁଠି ବାଂଲାଦେଶୀ ଅନୁପ୍ରବେଶକାରୀ ଆସି ବିନା କୌଣସି କାଗଜପତ୍ରରେ ରହୁଥିଲେ। ଏବେ ଭାରତ ସେମାନଙ୍କୁ ଖୋଜି ଖୋଜି କାଢ଼ୁଛି ଆଉ ବର୍ଡର ପାର କରାଇ ତଡ଼ୁଛି। ସେମିତି ତୃତୀୟ ଭିଡ଼ିଓଟି ହେଉଛି ଏକଦମ ତାଜା। ଭାରତ ଗୋଟିଏ ପଟେ ତଡ଼ୁଥିବା ବେଳେ ନିଜ ଦେଶରେ ବାଂଲାଦେଶୀଙ୍କ ଉପରେ ଚଡ଼କ ହୋଇପଡ଼ିଛି ପ୍ରକୃତି। ଭୂକମ୍ପରେ ଦେଶ ରାଜଧାନୀ ଚହଲି ଯାଇଛି, ଗିଳି ଦେଇଛି ଲୋକଙ୍କ ଜୀବନ। ଏହି ତିନୋଟି ଦୃଶ୍ୟକୁ ଏକା ସାଙ୍ଗେ ଦେଖିଲେ ଲାଗୁଛି ଯେମିତି ବାଂଲାଦେଶୀଙ୍କ ଉପରେ ପଡ଼ିଛି ଶନିଦଶା। ବାଂଲାଦେଶରେ ସେବର ପଲିଟିକାଲ ପିକ୍ଚର ଠାରୁ ବି ଆହୁରି ଭୟଙ୍କର ପାଲଟିଛି ଭାରତ ସରକାରଙ୍କ ତାବଡ଼ତୋଡ଼ ଆକ୍ସନ। ଆଉ ଏହାର ମୂକ ସାକ୍ଷୀ ହେଉଛି ଭାରତ ବାଂଲାଦେଶ ବର୍ଡରରେ ଜମିଥିବା ବାଂଲାଦେଶୀଙ୍କ ଏ ଭିଡ଼। ବର୍ଡରର ତାରବାଡ଼ ଡେଇଁ ପଳାଇଯିବାକୁ ବାହାରିଛନ୍ତି ଅନୁପ୍ରବେଶକାରୀ ବାଂଲାଦେଶୀ। ଚଞ୍ଚକତା କରି ସିନା ଭାରତକୁ ପଶି ଆସିଥିଲେ, ନକଲି ଭାରତୀୟ ସାଜି ଅସଲିଙ୍କ ରାସନଠାରୁ ହକ୍ ସବୁ ଛଡ଼ାଇ ଖାଉଥିଲେ। କିନ୍ତୁ ଏସ୍ଆଇଆର୍ ଲାଗୁ ପରେ ଏକରକମ ସ୍ଥାୟୀ ପାଲଟି ଯାଇଥିବା ବାଂଲାଦେଶୀଙ୍କ ସ୍ଥିତି ପୁରା ଅସ୍ଥାୟୀ ହୋଇପଡ଼ିଛି। ଗିରଫ ଓ ଜେଲ୍ ଡରରେ ଭାରତ ଛାଡ଼ି ପଳାଉଛନ୍ତି। ଆଉ ଏବେ ବି ଅନେକ ବାଂଲାଦେଶୀ ଦେଶ ସାରା ଖେଦି ହୋଇ ଅଛନ୍ତି, କାରଣ ସେମାନଙ୍କୁ ଜମା ଅତି ବେଶୀରେ ଭାରତ ତାଙ୍କୁ ସସମ୍ମାନେ ନେଇ ବାଂଲାଦେଶରେ ଛାଡ଼ି ଆସିବ। କିନ୍ତୁ ସତ ହେଲା, ମୋଦି ସରକାରଙ୍କ ମୁଡ୍ ଏଥର ଭାରି ଷ୍ଟ୍ରଙ୍ଗ। ମନକୁ ଭାରତ ଛାଡ଼ି ନଗଲେ ସିଧା ଜେଲ୍ ଦଣ୍ଡ। ହଜାର ହଜାର ବାଂଲାଦେଶୀ ଆକ୍ସନ ଭୟରେ ଭାରତ ଛାଡ଼ି ପଳାୟନ କରୁଛନ୍ତି। ଏତେ ଲୋକ ଯାଇ ବାଂଲାଦେଶରେ କେଉଁଠି ଓ କେମିତି ରହିବେ, ସେ ନେଇ ଖୋଦ୍ ବାଂଲାଦେଶର ୟୁନୁସ୍ ସରକାର ବି ଚିନ୍ତାରେ ପଡ଼ିଗଲେଣି। କେମିତି ବା ଚିନ୍ତାରେ ନ ପଡ଼ିବେ, କାରଣ ୟୁନୁସ୍ ସରକାର କୌଣସି ଔପଚାରିକ ନିର୍ବାଚନ ନ ଲଢ଼ି ବାଂଲାଦେଶର କଣ୍ଟ୍ରୋଲ ନିଜ ହାତରେ କରୁଛନ୍ତି। 2024 ଅଗଷ୍ଟ 5ରେ ଛାତ୍ରଛାତ୍ରୀଙ୍କ ହିଂସାତ୍ମକ ଆନ୍ଦୋଳନରୁ ପୁରା ବାଂଲାଦେଶ ଜଳିଲା। ଶେଖ ହସିନାଙ୍କ ସରକାର ଟଳି ପଡ଼ିଲା। ଶେଖ ହସିନା ଦେଶ ଛାଡ଼ି ପଳାଇ ଯାଇଥିବା ବେଳେ ଏବେ ବାଂଲାଦେଶର କୋର୍ଟ ହସିନାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏଭଳି ସ୍ଥିତିରେ ବାଂଲାଦେଶରେ ପଲିଟିକାଲ ସିନାରିଓ ଅଲଗା ଥିବାବେଳେ ମହମ୍ମଦ ୟୁନୁସ୍ ଯେମିତି ଚଳାଇଛନ୍ତି ଏକ ଛତ୍ରବାଦ ଶାସନ, ଫଳରେ ବାଂଲାଦେଶୀଙ୍କ ଦୁଃଖ ବୁଝିବାକୁ ବାଂଲାଦେଶରେ କେହି ନଥିବା ବେଳେ ଭାରତ ବାଂଲାଦେଶୀଙ୍କୁ ତଡ଼ିବାରୁ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟି ଯାଇଛି। ଦିନେ ବାଂଲାଦେଶୀଙ୍କ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ସବୁ କିଛି ଥିଲେ। ସେ ବର୍ତ୍ତମାନ ବାଂଲାଦେଶ ଚକ୍ଷୁରେ ଜଣେ ଅପରାଧୀ ଓ ତାଙ୍କୁ ଫାଶୀ ଦଣ୍ଡାଦେଶ ମିଳିଛି, ଯେଉଁଥିପାଇଁ ଭାରତରୁ ଫେରୁଥିବା ବାଂଲାଦେଶୀ ଚିନ୍ତାରେ ଯେ ୟୁନୁସ୍ ସରକାର ତାଙ୍କ କଥା ବୁଝିପାରିବେ ତ? ଏହାକୁ ନେଇ କନଫ୍ୟୁଜ୍ ଲାଗି ରହିଥିବା ବେଳେ ବାଂଲାଦେଶ ରାଜଧାନୀ ଭୂକମ୍ପରେ ଥରି ଉଠିଛି। ମାନେ ଭାରତ ପରି ପ୍ରକୃତି ବାଂଲାଦେଶୀଙ୍କ ଉପରେ ଚଡ଼କ ହୋଇପଡ଼ିଛି। ଶୁକ୍ରବାର ସକାଳେ ଜୋରଦାର ଭୂକମ୍ପ ଝଟକା ଲାଗିଥିଲା। 5.7 ତୀବ୍ରତାର ଭୂମିକମ୍ପରେ ସାରା ସହର ଥରି ଉଠିଥିବା ବେଳେ ଘର ପଡ଼ି 6 ଜଣଙ୍କ ଜୀବନ ଚାଲିଯାଇଛି। ତେଣୁ ଲୋକେ ଆହୁରି ଭୟଭୀତ ଯେ ଭାରତ ଛାଡ଼ି ଫେରିଲେ ସିନା, ଏତେ ଲୋକ ନିଜ ଦେଶରେ ଆଶ୍ରୟ ନେବେ କେଉଁଠି, ଖାଇବେ କ'ଣ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।